ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। କଲେଜର ଅଧ୍ୟକ୍ଷ ଓ ଅଧ୍ୟାପକ ସମୀର ସାହୁକୁ ସସ୍ପେଣ୍ଡ କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରର 90% ପୋଡ଼ିଯାଇଛି, ସେ ଗୁରୁତର ଅଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏମ୍ସ ଯାଇ ଗୁରୁତର ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ନ୍ୟାୟ ମାଗି ବିଫଳ ହେବାରୁ ଆଜି କଲେଜ ସମ୍ମୁଖରେ ଧାରଣାରେ ବସିଥିବା ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ସମ୍ପୃକ୍ତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଜଣେ ଛାତ୍ର ବି ପୋଡ଼ି ଯାଇଛନ୍ତି। ସମ୍ପୃକ୍ତ ଛାତ୍ରୀଙ୍କର ଅଭିଯୋଗ ଯେ ବିଏଡ୍ ବିଭାଗର ମୁଖ୍ୟ ସମୀର ସାହୁ ତାଙ୍କୁ ନିର୍ଯାତନା ଦେଉଥିଲେ, ଅଶାଳୀନ ବ୍ୟବହାର ସହିତ ଫାଇଦା ମାଗୁଥିଲେ। ରାଜି ନ ହେବାରୁ ପରୀକ୍ଷା ଦେବାକୁ ଦିଆଯାଇନଥିଲା। ତେବେ ଆତ୍ମହତ୍ୟା ଉଦ୍ୟମ କରିବା ଆଗରୁ ସମ୍ପୃକ୍ତ ଛାତ୍ରୀ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କଲେଜ ଅଧ୍ୟକ୍ଷ ସମ୍ପୃକ୍ତ ଛାତ୍ରୀଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ। ଆଉ ଅଧ୍ୟକ୍ଷ ରୁମ୍ରୁ ବାହାରି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ସମ୍ପୃକ୍ତ ଛାତ୍ରୀ। ଗତ ମାସ 20 ତାରିଖରେ ଜନତା ମଇଦାନରେ ଏକାଠି ହୋଇଥିଲେ ମୋଦି ଏବଂ ମୋହନ। ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ସମାରୋହ ଅବସରରେ ଓଡ଼ିଶା ଭିଜନ 2036ର ଉପସ୍ଥାପନ କରିଥିଲେ। ଦେଖାଇଥିଲେ ବିକଶିତ ଭାରତ ଆଉ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ। ମାତ୍ର ଦିନ କେଇଟା ନ ପୂରୁଣୁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସାକ୍ଷାତ ସମୟର ଫଟୋ ମଧ୍ୟ ଚର୍ଚ୍ଚା ବଢ଼ାଇଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଫାଇଲରେ କ'ଣ ଅଛି ସେ ନେଇକି ଭିନ୍ନ ଭିନ୍ନ ଆଲୋଚନା ହେଉଛି। ବିଜେପି ସରକାରକୁ 13 ମାସ ପୂରିଛି, ହେଲେ ଏବେ ବି ଅଧାଗଢ଼ା ହୋଇପଡ଼ିଛି ମନ୍ତ୍ରିମଣ୍ଡଳ। ସଭାପତି ଚୟନ ପରେ ଖାଲି ପଡ଼ିଥିବା 6ଟି ମନ୍ତ୍ରୀପଦ ପୂରଣ ପାଇଁ କସରତ ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସଂକେତ ଦେବା ପରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ମୋହନ ମାଝୀ ଏବଂ ମନମୋହନଙ୍କର ଦିଲ୍ଲୀ ଗସ୍ତ। କୁହାଯାଉଛି ଦିଲ୍ଲୀରେ ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ତାଲିକା ସରିଛି, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନା। ଜୁନ୍ 20ରେ ଅସୁସ୍ଥ ନବୀନ ମୁମ୍ବାଇ ଗଲାବେଳେ ଯେମିତି ବିମାନ ବନ୍ଦର ଲୋକାରଣ୍ୟ ଥିଲା, ଠିକ୍ ସେହିଭଳି ସୁସ୍ଥ ହୋଇ ଆଜି ମୁମ୍ବାଇରୁ ଫେରିବା ବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜନଗହଳି ଦେଖିବାକୁ ମିଳିଥିଲା। ଦୀର୍ଘ 22 ଦିନ ପରେ ଦଳର ମୁଖିଆ ମୁମ୍ବାଇରୁ ଫେରୁଥିବାରୁ ଚଳଚଞ୍ଚଳ ହୋଇ ଉଠିଥିଲା ବିଜେଡି ଶିବିର। ହଜାର ହଜାର ବିଜେଡି କର୍ମୀ ଏବଂ ନେତା ଉତ୍ସାହର ସହିତ ଦଳର ସୁପ୍ରିମୋଙ୍କୁ ଅପେକ୍ଷା କରିଥିଲେ। ନବୀନ ନିବାସରେ ମଧ୍ୟ ପ୍ରିୟ ନେତାଙ୍କୁ ଶଙ୍ଖୋଳି ନେବାକୁ ଏକାଠି ହୋଇଥିଲେ ବିଜେଡିର ମହିଳା ୱିଙ୍ଗ। ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସହିତ ନବୀନ ନିବାସ ପର୍ଯ୍ୟନ୍ତ ବିଜେଡି ସଭାପତିଙ୍କୁ କର୍ଡନ କରି ନେଇଥିଲେ ଦଳର ଛାମୁଆ ନେତା ଏବଂ କର୍ମୀ। ନବୀନଙ୍କର ଅନୁପସ୍ଥିତିରେ ଛୋଟମୋଟ ପ୍ରତିବାଦ ଏବଂ ଆନ୍ଦୋଳନକୁ ଛାଡ଼ିଦେଲେ ବିଜେଡିର ଉପସ୍ଥିତି ଶଙ୍ଖ ଭବନରେ ହିଁ ସୀମିତ ଥିଲା। ନବୀନ ନଥିବାରୁ ଦଳର କର୍ମୀଙ୍କ ଭିତରେ ଜୋଶ ଦେଖିବାକୁ ମିଳୁନଥିଲା। ନବୀନ ମୁମ୍ବାଇରୁ ଫେରିବା ପରେ ପୁଣି ଥରେ ବିଜେଡି ରାଜନୀତି କଡ଼ ଲେଉଟାଇବ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଆଉ ବିଜେପି ନିଜର ସାଂଗଠନିକ ଶକ୍ତି ବଢ଼ାଉଥିବା ବେଳେ ବିଜେଡି ପାଇଁ ସଂଗଠନକୁ ବଞ୍ଚାଇବା ଏବେ ବଡ଼ ଚ୍ୟାଲେଞ୍ଜ। କାରଣ ନବୀନ ଏବେ ଗ୍ରାଉଣ୍ଡକୁ ଓହ୍ଲାଇବେ କି ନାହିଁ ତାକୁ ନେଇକି ସନ୍ଦେହ। କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ କଂଗ୍ରେସ ଶିବିରରେ ହଜାରେ ଗୁଣ ଜୋଶ ବଢ଼ାଇ ଦେଇଛି। ନେତା ଉତ୍ସାହିତ ହୋଇ ରାହୁଲଙ୍କର ରଣନୀତିରେ ରାଜ୍ୟରେ କ୍ଷମତା ଦଖଲ ପାଇଁ ଏବେଠୁ ସ୍ୱପ୍ନ ଦେଖିଲେଣି। 25 ବର୍ଷ ଭିତରେ କଂଗ୍ରେସର ଏମିତି ସମାବେଶ ହୋଇନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବର୍ଷ ବର୍ଷ ଧରି କ୍ଷମତାରେ ନଥାଇ ମଧ୍ୟ ସମାବେଶରେ ଏତେ ଲୋକଙ୍କୁ ଦେଖି ଖୁସି ହୋଇଛନ୍ତି ରାହୁଲ। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ ଦଳର ଅନ୍ୟ ନେତାଙ୍କ ସହିତ ବୈଠକ କରି ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପ୍ରସ୍ତୁତି କରିବା ସହିତ କହିଛନ୍ତି ଯେ ଅକ୍ଟୋବରରେ ସଂଗଠନ ସୃଜନ କାର୍ଯ୍ୟକ୍ରମରେ ପୁନର୍ବାର ଓଡ଼ିଶା ଆସିବେ ରାହୁଲ। ଏହାପରେ ଗଞ୍ଜାମ ଗସ୍ତରେ ଆସିବେ ପ୍ରିୟଙ୍କା ଗାନ୍ଧୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାହୁଲଙ୍କୁ ନେଇ 10ଟି ସମାବେଶ କରିବାକୁ ଯୋଜନା କରିଛି କଂଗ୍ରେସ। ସମ୍ବିଧାନ ସମାବେଶ ପରେ ପିଏସ୍ସି କମିଟି ବୈଠକରେ ନେତାଙ୍କର ମତାମତ ନେଇଥିଲେ ରାହୁଲ। ସବୁ ଶୁଣିବା ପରେ ଏକାଠି ହୋଇ କାମ କରିବାକୁ ଦେଇଛନ୍ତି ପରାମର୍ଶ। ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ପ୍ରସଙ୍ଗରେ ସାଲିସ ହେବ ନାହିଁ। ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବାକୁ ମନ୍ତ୍ର ଦେଇଛନ୍ତି। ଡ୍ରାଇଭର ମହାସଂଘର ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି, କିନ୍ତୁ ଏହାରି ଭିତରେ ଡ୍ରାଇଭର ମହାସଂଘ ଫାଳ ଫାଳ ହୋଇଯାଇଛି। ବସ୍ ମାଲିକ ସଂଘର ଘୋଷଣା ଅନୁସାରେ ଆଜି ସାରା ରାଜ୍ୟରେ ଗଡ଼ିଛି ଘରୋଇ ବସ୍। ଭୁବନେଶ୍ୱର, ପୁରୀ, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, ବଲାଙ୍ଗୀର, ବ୍ରହ୍ମପୁର, ଯାଜପୁର ସମେତ ସବୁଠି ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ବସ୍ ଚଳାଚଳ କରିବା ପରେ ଯାତ୍ରୀଙ୍କ ମୁହଁରେ ହସ ଫୁଟିଛି। ଯେଉଁମାନେ ବିଭିନ୍ନ ସ୍ଥାନରେ ଅଟକି ରହିଥିଲେ ସେମାନେ ଆଜି ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଅନ୍ୟପଟେ ବସ୍ ଚଳାଚଳ କରିବା ପରେ ଫାଳ ଫାଳ ହୋଇଯାଇଛି ଡ୍ରାଇଭର ମହାସଂଘ। କିଛି ଡ୍ରାଇଭର ପୁଣି ଥରେ ଗାଡ଼ି ଉପରକୁ ଉଠିବା ସହିତ ଷ୍ଟିଅରିଂ ଧରିଥିବା ବେଳେ ଆଉ କିଛି ଡ୍ରାଇଭର ଏବେ ବି ଆନ୍ଦୋଳନ ଚଳାଇଛନ୍ତି। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ପାଦେ ଆଗକୁ ଯାଇ ଭିଡିଓ ବାର୍ତ୍ତା ଜାରି କରି ଷ୍ଟିଅରିଂ ଧରିଥିବା ଡ୍ରାଇଭରମାନଙ୍କୁ ଖୋଲା ଚେତାବନୀ ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି।
ଗାଁ ଗଣ୍ଡାରେ ବଞ୍ଚୁଥିବା ସରଳ ଲୋକଙ୍କ ପାଇଁ କଠୋର ହୋଇଯାଉଛି କି ସରକାରୀ ବ୍ୟବସ୍ଥା? ଏ ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ଦିବ୍ୟାଙ୍ଗ ଯୁବତୀ କେଉଁଠି ଭତ୍ତାରୁ ବଞ୍ଚିତ ହେଉଛି ତ ପୁଣି କେଉଁଠି eKYC କଟକଣା ଛଡ଼େଇ ନେଇଛି ଆହାର। କାମାକ୍ଷାନଗର ପଣ୍ଡୁଆ ଗାଁର ଦିବ୍ୟାଙ୍ଗ ଖଗେଶ୍ୱର ନାୟକ ବୃଦ୍ଧା ମା ଏବଂ ଦୁଇ ପୁଅଙ୍କୁ ଧରି ଗୁରୁଣ୍ଡି ଗୁରୁଣ୍ଡି ବିଡିଓଙ୍କ ଅଫିସରେ ପହଞ୍ଚିଛନ୍ତି। ସମାଜ ଆଗରେ ଖଗେଶ୍ୱର ଦିବ୍ୟାଙ୍ଗ, କିନ୍ତୁ ସରକାରୀ ବ୍ୟବସ୍ଥା ଆଖିରେ ନୁହେଁ, ଯେଉଁଥିପାଇଁ ଅନ୍ତ୍ୟୋଦୟ ଯୋଜନାରେ ଘରେ ଚାଉଳ ଦେବାକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣନ୍ତି ନାହିଁ। ଜୟପୁରର ଏ ବୁଢ଼ୀ ମା ଉପରେ ମଧ୍ୟ ଦାଉ ସାଧିଛି ସରକାରୀ ବ୍ୟବସ୍ଥା। ଦିବ୍ୟାଙ୍ଗ ଝିଅକୁ ଭତ୍ତା ମିଳୁନି, କେୱାଇସି ଆଳରେ ମିଳୁଥିବା ଚାଉଳ କାଟି ଦିଆଯାଇଛି। ସାଲେପୁରରେ 2 ମାସ ଧରିକି ପଞ୍ଚାୟତ ଅଫିସକୁ ଆସୁଥିଲେ ମଧ୍ୟ ଭତ୍ତା ମିଳୁନି। ଚଳିବାକୁ ବଳ ନଥିଲେ ବି ଭତ୍ତା ଆଶାରେ ଆସିକି ନିରାଶ ହୋଇ ଫେରୁଛନ୍ତି ବୟସ୍କ ବ୍ୟକ୍ତି। ପ୍ରଶ୍ନ ଉଠୁଛି ଯେ ଗରିବ ଲୋକଙ୍କର ସମସ୍ୟା ଦୂର କରିବାକୁ କାହିଁକି ସରକାରୀ ବାବୁ ପଛଘୁଞ୍ଚା ଦେଉଛନ୍ତି? ସରକାରୀ ବ୍ୟବସ୍ଥାକୁ ଦାୟୀ କରି ନିଜ ଉତ୍ତରଦାୟିତ୍ୱରୁ ଖସିଯିବାକୁ ଚାହୁଁଛନ୍ତି କି ଏ ବାବୁମାନେ? ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ପୁଣି ବ୍ୟାପିଛି ବାର୍ଡ ଫ୍ଲୁ। ସଂକ୍ରମଣ ରୋକିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ରାପିଡ୍ ରେସ୍ପନ୍ସ ଟିମ୍ RRT କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛି। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏଠାରେ 6000 କୁକୁଡ଼ା ମାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ବଡ଼ ଆଙ୍କୁଲା, ମୁନିଦା ଏବଂ କୋଠବାଡ଼ ପଞ୍ଚାୟତର 11ଟି ଗାଁରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଛି। ବହୁ ସଂଖ୍ୟାରେ କୁକୁଡ଼ା ମରୁଛନ୍ତି। ଅଞ୍ଚଳର 10 କିଲୋମିଟର ପରିଧିରୁ କୁକୁଡ଼ା ରପ୍ତାନୀ ଏବଂ ବିକ୍ରି ଉପରେ ରୋକ ଲଗାଇଛି ପ୍ରଶାସନ। ମରାଯାଉଥିବା କୁକୁଡ଼ାଗୁଡ଼ିକୁ ପୋତାଯାଉଛି। ଏସ୍ଓପି ଜାରି ସହିତ ସଂକ୍ରମିତ କୁକୁଡ଼ା ଫାର୍ମକୁ ସାନିଟାଇଜ୍ କରାଯିବ। କଲ୍ୟାଣପୁର, ହାଟ ଡେଲାଙ୍ଗ, ପିପିଲି ହାଟ ଛକ, ବେଗୁନିଆପଡ଼ାରେ ଚେକ୍ପୋଷ୍ଟ ପାଇଁ ପୋଲିସକୁ ପ୍ରାଣୀ ଚିକିତ୍ସା ବିଭାଗ ଅନୁରୋଧ କରିଛି। 4 ମାସ ପୂର୍ବରୁ ଏ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିଲା। କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନଥିବା ନେଇକି ଅଭିଯୋଗ ହୋଇଛି। ଭାରତୀୟ ନ୍ୟାୟପାଳିକାରେ ଆବଶ୍ୟକ ହେଉଛି ସୁଧାର। ଦେଶର ମୁଖ୍ୟ ବିଚାରପତି ବି ଆର୍ ଗଭାଇ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଦେଶର ନ୍ୟାୟିକ ବ୍ୟବସ୍ଥାରେ ସଂସ୍କାର ଆଣିବାର ଆବଶ୍ୟକତା ଅଛି। ସିଜେଆଇ ଏକଥା ଉପରେ ମଧ୍ୟ ଜୋର ଦେଇଛନ୍ତି ଯେ ଆମର ଦେଶ, ଆମ ନ୍ୟାୟ ବ୍ୟବସ୍ଥା ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ଯେଉଁଠାରେ ଜଣେ ବିଚାରାଧୀନ କଏଦୀ ଭାବରେ ବର୍ଷ ବର୍ଷ ଧରି ଜେଲରେ ରହିବା ପରେ ମଧ୍ୟ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛି। ହାଇଦ୍ରାବାଦର ଏକ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସେ ଛାତ୍ରମାନଙ୍କୁ ସ୍କଲାରସିପ୍ ନେଇକି ବିଦେଶରେ ପଢ଼ିବାକୁ ଏବଂ ସେମାନଙ୍କର ପରିବାର ଉପରେ ଆର୍ଥିକ ଚାପ ନ ପକାଇବାକୁ କହିଥିଲେ। ଗୁଜରାଟର ଅହମ୍ମଦାବାଦ ବିମାନ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାର ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ଏଥିରେ ଦର୍ଶାଯାଇଛି, ଉଡ଼ାଣ ଭରିବା ପରେ ବିମାନଟି 180 ନଟ୍ ବେଗରେ ପହଞ୍ଚିଥିଲା। ହଠାତ୍ ଇଞ୍ଜିନକୁ ଇନ୍ଧନ ଯୋଗାଣକାରୀ ସୁଇଚ୍ ଗୁଡ଼ିକୁ ରନିଂ ମୋଡ୍ରୁ କଟ୍ ଅଫ୍ ମୋଡ୍କୁ ଚାଲିଯାଇଥିଲା। ଉଭୟ ସୁଇଚ୍ ଗୁଡ଼ିକ 1 ସେକେଣ୍ଡ ବ୍ୟବଧାନରେ କଟ୍ ଅଫ୍ ହୋଇଯାଇଥିଲା। ଫଳରେ ଏହା ଇଞ୍ଜିନକୁ ଇନ୍ଧନ ଯୋଗାଣ ବନ୍ଦ କରିଦେଇଥିଲା। ଟେକ୍ ଅଫ୍ର 90 ସେକେଣ୍ଡ ମଧ୍ୟରେ ବନ୍ଦ ହୋଇଯାଇଥିଲା ବିମାନ। ଇଞ୍ଜିନ୍ ଫେଲ୍ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଦୁଇ ଜଣ ପାଇଲଟ। ଜଣେ ପାଇଲଟ ଅନ୍ୟ ପାଇଲଟକୁ ଇନ୍ଧନ ଯୋଗାଣ ବନ୍ଦ କାହିଁକି କରିଲେ ବୋଲି ପ୍ରଶ୍ନ କରିଥିଲେ, ମାତ୍ର ଅନ୍ୟ ପାଇଲଟ ଏଭଳି କରିନଥିବାର ଉତ୍ତର ଦେଇଥିଲେ। ରିପୋର୍ଟରୁ ଜଣାପଡ଼ୁଛି ଯେ ଏହା ଏକ ଯାନ୍ତ୍ରିକ ତ୍ରୁଟି ହୋଇପାରେ, ତଥାପି ଏଥିରେ ମାନବଜନିତ ତ୍ରୁଟି ହେବାର ମଧ୍ୟ ସମ୍ଭାବନା ଅଛି। ବିମାନ ଦୁର୍ଘଟଣାର ଏକ ବିସ୍ତୃତ ତଦନ୍ତ ଏବେ ଚାଲିଛି। ବର୍ତ୍ତମାନ ବିମାନର ବିଭିନ୍ନ ଭଗ୍ନାବଶେଷକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ହୋଇଥିବା ସ୍ଥାନରୁ ଉଭୟ ଇଞ୍ଜିନକୁ ଉଦ୍ଧାର କରାଯାଇଛି। ଏହା ସହିତ ତଦନ୍ତରେ ଆବଶ୍ୟକ ଭଗ୍ନାବଶେଷକୁ ଆଗାମୀ ପରୀକ୍ଷଣ ପାଇଁ ମଧ୍ୟ ପଠାଯାଇଛି। ଦେଶରେ କରୋନାର ନୂଆ ଭୂତାଣୁ XFG ଦ୍ରୁତ ଗତିରେ ମାଡ଼ି ଚାଲିଛି। ନୂଆ ଭୂତାଣୁ ଶନିବାର ସୁଦ୍ଧା 266 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଅଧିକାଂଶ ମହାରାଷ୍ଟ୍ରରୁ। ଏହାପରେ ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ ଗୁଜରାଟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟ ସମସ୍ତ ପ୍ରଜାତି ଭଳି XFGର ଲକ୍ଷଣ ସମାନ। ତେବେ ଏକ ନୂଆ ଲକ୍ଷଣ ମଧ୍ୟ ପ୍ରକାଶ ପାଉଛି। ସଂକ୍ରମିତଙ୍କ ଗଳା ବସିବା ସହିତ ସ୍ୱର ବଦଳୁଥିବାର ଲକ୍ଷଣ ଦେଖାଦେଇଛି। କାନାଡାରେ ପ୍ରଥମେ ଏହି ଭ୍ୟାରିଏଣ୍ଟ ଦେଖାଦେଇଥିଲା। ତେବେ ଭାରତ ସମେତ 38 ଦେଶରେ ମାଡ଼ି ଚାଲିଛି XFG। ତେବେ ଏହା କରୋନାର ସବୁଠୁ ଘାତକ ଭ୍ୟାରିଏଣ୍ଟ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଅଟେ, ଚିକିତ୍ସକ ଏ ମତ ରଖିଛନ୍ତି।